ଏଠି ମନ୍ତ୍ରୀ କହୁଛନ୍ତି ଶିକ୍ଷାର ସହର କରିବେ ନା ଶିକ୍ଷାହୀନ ସହର କରିବେ ବୋଲି ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଇଛନ୍ତି। ଯେ ସରକାରୀ ସ୍କୁଲରେ ଯଦି ମାଟି ଗଦା ହେଉଛି, କେହି ଉଠାଉନାହାନ୍ତି, କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଯଦି ଗୋଟିଏ ମାଟି ଟିକିଏ ପଡ଼ୁଛି, ତାକୁ ସାଙ୍ଗେ ସାଙ୍ଗେ ଲୋକ ଲଗେଇ ଉଠାଇ ଦିଆଯାଉଛି। କାହିଁକିନା ଚାହୁଁଛନ୍ତି ଯେ ସରକାରୀ ସ୍କୁଲରେ ଗରିବ ପିଲାମାନେ ପାଠ ନ ପଢ଼ନ୍ତୁ।
ରଖିବେ କେଉଁଠି? ପିଲା ଛିଡ଼ା ହେବେ କେଉଁଠି? ସମସ୍ୟା ମୁଖ୍ୟ ହେଉଛି, ଆମେ ଧରନ୍ତୁ କିଲୋମିଟର ଦୂରରେ ରଖିବୁ, ପିଲା କେଉଁଠି ଛିଡ଼ା ହେବେ ଆମକୁ ଅପେକ୍ଷା କରିବା ପାଇଁ? ଇଏ ଯେଉଁ ମାଟି କିଏ ହଟେଇବ? ଆମେ ଧରନ୍ତୁ ଆସୁଥିବୁ, ସାଧାରଣ ଲୋକଟେ ଯିବ କେଉଁ ବାଟେ? ଆମେ ଗାଡ଼ି ରଖିଦେଲୁ, ସେ ଲୋକଟା ଫେର ଯିବ କେଉଁ ବାଟେ? ତେଣୁ ଇଏ ସବୁ ସମସ୍ୟା ଗୁଡ଼ାକ ସାଧାରଣ ଲୋକଙ୍କର।
ଗୋଟେ ଦେଖନ୍ତୁ, ଏଟା ସ୍କୁଲ ଆଗରେ ଏଠି ରୋଡ଼ ଅଛି। ଆପଣ ନିଜେ ମାର୍କ କରିବେ, ରୋଡ଼ ବର୍ତ୍ତମାନ ପ୍ରାୟ 70% କଭର୍ଡ। 70% କଭର୍ଡ। ଯେତେବେଳେ ଏଠି ସବୁ ଫୋର୍ ହ୍ୱିଲର ଯାଉଛନ୍ତି, ଆମର ଏଠି ରହିଲା ଫୁଟପାଥ, ଗୋଟେ ମେନ୍ ଗେଟ୍, ଏଇ ବାଟେ ପିଲା ଏଣ୍ଟ୍ରାନ୍ସ କରିବେ, ଏକ୍ଜିଟ୍ କରିବେ।
ଆମେ ହାତ ଧରା ଧରି ହେଇକି ରୋଡ଼ କ୍ରସ୍ କରୁଛୁ, ମରିଗଲା ମରିଗଲା ସେପଟେ ଆବାଜ ଆସୁଛି, କାରଣ ଫୁଲ୍ ସ୍ପିଡ଼ ଗାଡ଼ି ଆସୁଛି।
କେନ୍ଦ୍ରୀୟ ବିଦ୍ୟାଳୟ ଏଇ ନାଁଟି ଶୁଣିଲେ ପାଠ ପଢ଼ାର ଜ୍ଞାନ ଘର ବୋଲି ସମସ୍ତେ ଜାଣିପାରିବେ, କିନ୍ତୁ ତାର ମୁଖ ପ୍ରବେଶ ଦ୍ୱାର ଯଦି ଦେଖିବେ ତେବେ କେଉଁଠି ନା କେଉଁଠି ଆପଣଙ୍କୁ ଏପରି ଲାଗିବ ଯେ କେଉଁଠି ଭୁଲ ଜାଗାରେ ଆସି ପହଞ୍ଚି ଯାଇଛନ୍ତି। ଇଏ ହେଉଛି KB3 ମୁଖ୍ୟ ଫାଟକ ସାମ୍ନାର ଚିତ୍ର, ଯେଉଁଠି ଫାଟକ ସାଇଡ଼୍ରେ ଗଦା ହେଇଛି ଏତେ ମାଟି ଯେ ତାକୁ କେଉଁ ବିଭାଗ ମଧ୍ୟ ଉଠାଇବା ପାଇଁ ନାରାଜ। ନା ପ୍ରଶାସନ ଶୁଣୁଛି ନା ସରକାର ଏ ଦିଗରେ ନିଘା ଦେଉଛନ୍ତି। ନମସ୍କାର, ମୁଁ ସରୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ରିପୋର୍ଟରର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କ ସମସ୍ୟା ସହ ଓଡ଼ିଶା ରିପୋର୍ଟରକୁ। ଅନେକ ଘଟଣା ଦେଖିଥିବେ, ସ୍କୁଲ ପାଖକୁ ଯେତେବେଳେ ଯାଇଥିବେ ଅନେକ ସମସ୍ୟା ମଧ୍ୟ ସାମ୍ନାକୁ ଆସିଥାଏ, କିନ୍ତୁ ସ୍କୁଲ ପିଲାଙ୍କ ଛିଡ଼ା ହେବା ପାଇଁ ସାଧାରଣ ସ୍ପେସ୍ଟିଏ ନ ରହିବା କେଉଁଠି ନା କେଉଁଠି ହାସ୍ୟାସ୍ପଦ। ଆଉ ଆଜି ଯେଉଁମାନେ ସାମ୍ନା କରୁଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଏଠି ଆପଣମାନେ ସ୍କୁଲ ଛୁଆକୁ ଛାଡ଼ୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେଇ ପାଠ ପଢ଼ାଉଛନ୍ତି, କିନ୍ତୁ ସ୍କୁଲ ଛୁଆ ଛିଡ଼ା ହେବା ପାଇଁ ସ୍ଥାନ ଟିକିଏ ନାହିଁ, ଭଲରେ ଛିଡ଼ା ହେଇପାରୁନାହାନ୍ତି। ଆପଣ ଯେତେବେଳେ ପିଲାଙ୍କୁ ନେବା ପାଇଁ ଆସୁଛନ୍ତି, ଅଭିଭାବକମାନେ ଶାନ୍ତିରେ ଛିଡ଼ା ହେଇପାରୁନାହାନ୍ତି। କେବେ କଷ୍ଟ ଲାଗିନି? କେବେ ପ୍ରିନ୍ସିପାଲକୁ ଅଭିଯୋଗ କରିନାହାନ୍ତି? କେବେ BDA BMCର ଦ୍ୱାରସ୍ଥ ହୋଇନାହାନ୍ତି?
ଦେଖନ୍ତୁ, ଏ ମାଟି ପାଇଁ ଆମେ ସବୁ ଦ୍ୱାର ଖଟଖଟ କଲୁଣୁ, କୌଣସି ଦ୍ୱାର ଆମ ପାଇଁ ଖୋଲୁନି। ଆମେ ବାରମ୍ବାର BDA, BMC କୁହନ୍ତୁ, R&B ବିଭାଗ କଥା କୁହନ୍ତୁ, ସମସ୍ତଙ୍କ ପାଖକୁ ଯାଇଛୁ, ଏ ମାଟି କେମିତି ଉଠିବ। କାହିଁକିନା ଆମ ପିଲାମାନେ ଏଇଠି ଠିଆ ହେଉଥିଲେ, ଆମେ ଏଇଠୁ ପିଲାମାନଙ୍କୁ ଏଇଠୁ ନେଇକି ଯାଉଥିଲୁ ଘରକୁ। ଯେତେବେଳେ ଏ ମାଟି ଗଦଉଛନ୍ତି, ଆମ ପିଲାମାନେ ରାସ୍ତାରେ ଆସୁଛନ୍ତି, ରାସ୍ତାରେ ଆଇଲା ବେଳେ ବିଭିନ୍ନ ଦୁର୍ଘଟଣା ସମ୍ମୁଖୀନ ମଧ୍ୟ ହେଉଛନ୍ତି। ବାରମ୍ବାର ଅଭିଯୋଗ କଲା ପରେ ଆମ କଥା କେହି ଶୁଣୁନାହାନ୍ତି।
କେଉଁ କେଉଁ ଦ୍ୱାରରେ ଅଭିଯୋଗ କରି?
ଦେଖନ୍ତୁ, ଆମେ BDOଙ୍କ କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଛୁ, BMC କର୍ତ୍ତୃପକ୍ଷଙ୍କ ପାଖକୁ ଯାଇଛୁ, R&B ବିଭାଗ ପାଖକୁ ଯାଇଛୁ। ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଏ ସରକାର ଯେତେବେଳେ କହୁଛନ୍ତି ଡବଲ ଇଞ୍ଜିନ୍ ସରକାର କଥା କହୁଛନ୍ତି, ଏଠି ଡବଲ କଥା କେମିତି କହୁଛନ୍ତି? ଏବଂ କହୁଛନ୍ତି ଏଠି ମନ୍ତ୍ରୀ କହୁଛନ୍ତି ଶିକ୍ଷାର ସହର କରିବେ ନା ଶିକ୍ଷାହୀନ ସହର କରିବେ ବୋଲି ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଇଛନ୍ତି। ଯଦି ସରକାରୀ ସ୍କୁଲରେ ପାଇଁକି ଏ ମାନସିକତା ନା ପ୍ରାଇଭେଟ୍ ସ୍କୁଲ ପାଇଁ ବି ମାନସିକତା ରଖୁଛନ୍ତି? ଯେ ସରକାରୀ ସ୍କୁଲରେ ଯଦି ମାଟି ଗଦା ହେଉଛି, କେହି ଉଠାଉନାହାନ୍ତି, କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଯଦି ଗୋଟିଏ ମାଟି ଟିକିଏ ପଡ଼ୁଛି, ତାକୁ ସାଙ୍ଗେ ସାଙ୍ଗେ ଲୋକ ଲଗେଇ ଉଠାଇ ଦିଆଯାଉଛି। କାହିଁକିନା ଚାହୁଁଛନ୍ତି ଯେ ସରକାରୀ ସ୍କୁଲରେ ଗରିବ ପିଲାମାନେ ପାଠ ନ ପଢ଼ନ୍ତୁ, ଏଠି ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ନ୍ତୁ ଏବଂ ସେମାନଙ୍କ ପକେଟ୍ କେମିତି ଗରମ ହେବ ଏ ସରକାରର ବଡ଼ ବଡ଼ ଅଧିକାରୀମାନେ ସେମାନେ ଚିନ୍ତା କରୁଛନ୍ତି। ସେଥିପାଇଁ ଏ ମାଟି ଖୋଲୁ ମାନେ ଉଠାଉନାହାନ୍ତି। କେତେ ଆମେ କଷ୍ଟ ଭାବିବୁ, ଯେତେବେଳେ ବର୍ଷା ହେଉଛି ଆମ ପିଲା ଆପଣ ଦେଖିବେ ମାନେ ରାସ୍ତା ସମ୍ମୁଖରେ ଠିଆ ହେଇଯାଉଛନ୍ତି। ଏବଂ ଗୋଟିଏ ଘଟଣା ମୁଁ ଆପଣଙ୍କୁ ମନେ ପକାଇ ଯାଉଛି, 2 ଦିନ ତଳେ ଗୋଟିଏ ଆମ୍ବୁଲାନ୍ସ ଆସିଥିଲା, ଆମ୍ବୁଲାନ୍ସରେ ରୋଗୀ ମଧ୍ୟ ଥିଲା। ଯେତେବେଳେ ବର୍ଷା ହେଉଛି ପିଲାମାନେ ଅନେକ ଗହଳି ହେଇଥିଲା, ଅଭିଭାବକ ଗହଳି ହେଇଥିଲା, ସେ ଆମ୍ବୁଲାନ୍ସଟି ପାସ୍ କରିବାକୁ ମିନିମମ୍ 20ରୁ 25 ମିନିଟ୍ ସମୟ ନେଲା। ଯଦି ସେଇ ସମୟରେ ସେ ଲୋକଟିର ଜୀବନ ଯାଇଥାନ୍ତା, ସେ ରୋଗୀଟାର ଜୀବନ ଯାଇଥାନ୍ତା, ସେଥିପାଇଁ ଦାୟୀ କିଏ ରହିବ? ତେଣୁ କୌଣସି କର୍ତ୍ତୃପକ୍ଷ ଏ ସ୍କୁଲ ପ୍ରତି ତାଙ୍କର ଉଦାର ମନୋଭାବ ରହୁନାହିଁ, ଏ ମାନସିକତା ରହୁନି ଯେ ପିଲାମାନେ କେମିତି ପାଠ ପଢ଼ନ୍ତୁ, ଏ ସ୍କୁଲରେ କେମିତି ପାଠ ପଢ଼ି ଏ ଯେଉଁ ଓଡ଼ିଶା ରାଜ୍ୟକୁ ଆମର କେମିତି ଗୌରବମୟ କରିବା ପାଇଁ ଚିନ୍ତା କରନ୍ତୁ। ଏ ଚିନ୍ତା କରୁନାହାନ୍ତି। ଇଏ ପ୍ରାଇଭେଟ୍ ସ୍କୁଲ ହେଲେ ନିଶ୍ଚୟ ଯିବେ। ଏବଂ ଆଉ ଗୋଟେ ସବୁଠୁ ବଡ଼ ଅଭିଯୋଗ ମନରେ ଅଛି, କୌଣସି ଅଧିକାରୀମାନେ ହୁଅନ୍ତୁ, MP ହୁଅନ୍ତୁ, ନେତା ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, କୌଣସି ବିଦ୍ୟାଳୟ ପରିଦର୍ଶନ କରୁନାହାନ୍ତି। ଖାଲି ଗଣମାଧ୍ୟମରେ AC ରୁମ୍ରେ ବସି ବଡ଼ ବଡ଼ ଭାଷଣ ଦେଉଛନ୍ତି। କୌଣସି ସରକାରୀ ସ୍କୁଲରେ ଗଣମାଧ୍ୟମ ଗଲେଣି, ଯେଉଁ ମନ୍ତ୍ରୀ MP ମାନେ ଗଲେଣି, ଦେଖିଲେଣି? କିନ୍ତୁ ବାର୍ଷିକ ଉତ୍ସବ ହେବ ଯଦି ସେମାନେ ମୁଖ୍ୟ ଅତିଥି ହେଇଯିବେ, ମୁଖ୍ୟ ଅତିଥି ନ ହେବେ ଯଦି ସେମାନେ ଗଣ୍ଡଗୋଳ କରିବେ। ତେଣୁ ସେମାନେ ଯଦି ଗଣ୍ଡଗୋଳ ବାର୍ଷିକ ଉତ୍ସବ ମୁଖ୍ୟ ଅତିଥି ହେବେ, ତାହେଲେ ମୁଖ୍ୟ ସମସ୍ୟା ଦୂର କିଏ କରିବ? ସେଇ MP ମନ୍ତ୍ରୀମାନେ କୁଆଡ଼େ ଗଲେ? ଏ BMC ଅଧିକାରୀମାନେ, BDO ଅଧିକାରୀମାନେ କୁଆଡ଼େ ଗଲେ? ତେଣୁ ଏମାନଙ୍କର ମାନସିକତା ଗରିବ ପିଲା ହୁଅନ୍ତୁ, ସାଧାରଣ ପିଲା ହୁଅନ୍ତୁ, ପାଠ ନ ପଢ଼ନ୍ତୁ, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ି ତାଙ୍କ ପକେଟ୍ କେମିତି ଗରମ ହେବ ସେଇ ମାନସିକତା ମାନେ ରଖିଛନ୍ତି।
ମ୍ୟାଡ଼ାମ୍, ଯଦି ଆପଣ ଏଠି 200 ଫୁଟିଆ ରୋଡ଼ ଏଠି ଅଛି, 200 ଫୁଟିଆ ରୋଡ଼ରେ ଗାଡ଼ି ଏଠି ବାଇପାସରେ ଯିବ ବୋଲି କରାହେଇଛି, କିନ୍ତୁ ଯଦି ସ୍କୁଲ ପିଲାମାନେ ରାସ୍ତାରେ ଛିଡ଼ା ହେବେ, ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯିବ ନାହିଁ, ରାସ୍ତା ସୁଚାରୁ ରୂପେ ଚାଲିପାରିବ?
ବିଲକୁଲ ନୁହେଁ। ଯେଉଁ କଥା କହିଲେ ବୁଲୁ ଭାଇ, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ଏକମତ, କାରଣ ଆମେ ସମସ୍ତେ ହେଉଛୁ ପ୍ୟାରେଣ୍ଟସ୍, ସମସ୍ତେ ସେଇ ସମସ୍ୟା ଦେଇ ଗତି କରୁଛୁ। 200 ଫୁଟିଆ ରୋଡ଼ଟା ବର୍ତ୍ତମାନ ଫୁଟେ ହେଉଅଛି, କାରଣ ଏତେ ଅବରୋଧ ହେଇଗଲାଣି। ଯଦି ଆମର ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି ଗାଡ଼ିରେ ପିଲାଙ୍କୁ ନେବା ପାଇଁ, ରଖିବେ କେଉଁଠି? ପିଲା ଛିଡ଼ା ହେବେ କେଉଁଠି? ସମସ୍ୟା ମୁଖ୍ୟ ହେଉଛି ଆମେ ଧରନ୍ତୁ କିଲୋମିଟର ଦୂରରେ ରଖିବୁ, ପିଲା କେଉଁଠି ଛିଡ଼ା ହେବେ ଆମକୁ ଅପେକ୍ଷା କରିବା ପାଇଁ? ଇଏ ଯେଉଁ ମାଟି କିଏ ହଟେଇବ? ଏଥିରେ ନା ବିଦ୍ୟାଳୟଙ୍କର ପ୍ରିନ୍ସିପାଲଙ୍କର ଏଥିରେ କିଛି ଆପତ୍ତି ଅଛି, ଅଭିଯୋଗ ଅଛି, ନା କର୍ତ୍ତୃପକ୍ଷ ଯେଉଁମାନେ ଏଠି ଆସିକି କାମ କରିଦେଇଗଲେ, ମାଟି ଗଦେଇ ଦେଇଗଲେ, ତାଙ୍କର କିଛି ଆପତ୍ତି ଅଛି, ଅଭିଯୋଗ ଅଛି, କାହାର କିଛି ନାହିଁ। କେବଳ ଆମେ ପ୍ୟାରେଣ୍ଟସ୍ ମାନେ ଏଇଥିପାଇଁ ବାଡ଼େଇ ଛାଟି ହେଉଛୁ, କାରଣ ଆମ ପିଲାଟି ଠିକ୍ ଭାବରେ ଛିଡ଼ା ହେଇପାରୁନି, ଆମେ ନେବାକୁ ସମସ୍ୟା ସୃଷ୍ଟି ହେଉଛି। ଆମେ କେତେବେଳେ ଆସିବୁ, କେମିତି ଆସିବୁ? ଆମେ ଧରନ୍ତୁ ଆସୁଥିବୁ, ସାଧାରଣ ଲୋକଟେ ଯିବ କେଉଁ ବାଟେ? ଆମେ ଗାଡ଼ି ରଖିଦେଲୁ, ସେ ଲୋକଟା ଫେର ଯିବ କେଉଁ ବାଟେ? ତେଣୁ ଇଏ ସବୁ ସମସ୍ୟା ଗୁଡ଼ାକ ସାଧାରଣ ଲୋକଙ୍କର, ଆମର, ଆମ ଛୁଆଙ୍କର, ସେଇଥିପାଇଁ ଆମେ ସ୍ୱର ଉତ୍ତୋଳନ କରୁଛୁ। ସ୍କୁଲ ପ୍ରିନ୍ସିପାଲ ତାଙ୍କର ଏସି ରୁମ୍ରେ ବସିଲେ, ସେ ସିନା ବାହାରକୁ ବାହାରିଲେ ଦେଖିବେ କେଉଁଠି ସମସ୍ୟା ହେଇଛି, କେଉଁଠି ତାଙ୍କ ପିଲାମାନେ ଛୁଟି କରିଦେଲେ ଗେମ୍ ଓଭର, ସିଏ ତାଙ୍କ କାମର ଦାୟିତ୍ୱ ତୁଟିଗଲା। ସିଏ ଭାବିଲେ ପିଲା ତ ଯାଉଥିବେ ଠିକ୍ରେ ଆଉ, କିନ୍ତୁ ପିଲା ଯେତେବେଳେ ରାସ୍ତା କ୍ରସ୍ କରୁଛନ୍ତି, ମୁଁ ନିଜେ ଦେଖିଛି 5-6 ଜଣ ହାତ ଧରା ଧରି ହେଇକି ଯାଉଥିବେ, ସେଥିରେ ପୁଣି ଆସୁଥିବ ଅଟୋ କି କାର୍ ଆସୁଥିବ, ହେ ମରିଗଲା ମରିଗଲା, ମାନେ ଏ ଆପଣ ବି ଶୁଣୁଥିବେ, ପିଲା ଦୌଡ଼ିକି ଯାଉଥିବେ, ଏପଟୁ ମରିଗଲା ମରିଗଲା ଆବାଜଟା ବି ଯାଉଥିବ। ଅର୍ଥ କ'ଣ? ମାନେ ପିଲା ଯେତେବେଳେ ରାସ୍ତାଟା କ୍ରସ୍ କରୁଛି, ତା ବାପା ପାଖକୁ ଯିବ କି ମା ପାଖକୁ ଯିବ, ଏପଟେ ସ୍ପିଡ଼ ଆସୁଛି ଯେଉଁ ଗାଡ଼ି, କେତେ ବ୍ରେକ୍ ଦେଉଛି, କାରଣ ଏଠି ହମ୍ପସ ନାହିଁ, କିଛି କୌଣସି ବ୍ୟବସ୍ଥା ନାହିଁ। ଏଇଠି କେମିତି ସ୍କୁଲ ହେଲା? ଏଠି କାହାର ଦୃଷ୍ଟି ପଡ଼ିପାରୁନି, କେମିତି ଦୃଷ୍ଟି ପଡ଼ିପାରୁନି? ଭୁବନେଶ୍ୱରର ଗୋଟେ ମଝି ଜାଗାରେ ପୁଣି ହେଇକି ଏଇଟା କେଭି ନମ୍ବର 3 ଫେରେ, ଏଇଟା ଗୋଟେ ସେଣ୍ଟ୍ରାଲ ସ୍କୁଲ କେଭି ନମ୍ବର 3, ଏଠି କାହାର ଦୃଷ୍ଟି ନାହିଁ। ପିଲା ଆସୁଛନ୍ତି, ପାଠ ପଢ଼ୁଛନ୍ତି। ସରକାରୀ ସ୍କୁଲ ବୋଲି କ'ଣ ଏତେ ଅବହେଳା? ସରକାରୀ ସ୍କୁଲରେ ଯଦି ଏତେ ଅବହେଳା, ତାହେଲେ ସରକାର ଏଥିରେ ଦୃଷ୍ଟି ସେଇଥିପାଇଁ ଦେଉନାହାନ୍ତି। କାରଣ
ଆଜ୍ଞା, ସ୍କୁଲ ସେ ତ ନିହାତି ଭାବରେ ଆଉ ଗୋଟିଏ ଦିଗ ଆପଣ କହୁଛନ୍ତି, କିନ୍ତୁ ଯଦି ଅସଡ଼ାଏ ବର୍ଷା ହେଇଗଲା ଠିକ୍ ଛୁଟି ଟାଇମ୍ରେ, ସେଇ ଟାଇମ୍ରେ ପିଲା କେଉଁଠି ରହୁଛନ୍ତି?
ଆଉ ନ କହିବା ଭଲ। ଆପଣ ଅନୁମାନ କରିପାରୁଥିବେ ଅସରାଏ ବର୍ଷା ହେଲେ ପିଲାଙ୍କର ଅବସ୍ଥା କ'ଣ, ପୁରା ତିନ୍ତିବେ, ମାନେ ପୁରା ଯେଉଁ ସ୍କୁଲ ଭିତରେ ଯାହା ଥିବେ, ଗାଡ଼ି ଭିତରୁ ଆମର ଓହ୍ଲେଇଲେ ଯାଇ ଯାହା ଥିବେ, କିନ୍ତୁ ସେଇଠୁ ସେତକ ଆମ ପାଖକୁ ଆସିଲାକୁ ପୁରା ତିନ୍ତିକି ଝୁଡ଼ୁ ଝୁଡ଼ୁ। ଆଉ ଇଏ ନାଲି ପାଣି ମାଟି ଯେଉଁ ବୋହିକି ଆସିକି ରାସ୍ତା ସାରା ପିଲାଙ୍କର ଗୋଡ଼ ଖସିବ, ପିଲା ଛିଡ଼ା ହେବେ। ମୋତେ ସେଇ ଜାଗାଟା ଆପଣଙ୍କ କ୍ୟାମେରା ଭାଇଙ୍କୁ ଟିକେ କୁହନ୍ତୁ ଦେଖେଇଦେବେ, କେଉଁଠି ଆମ ପିଲା ୱେଟ୍ କରିବ ଆମକୁ, କେଉଁଠି ଗାଡ଼ି ଛିଡ଼ା ହେବ, ଖାଲି ଦେଖାନ୍ତୁ। 200 ଫୁଟିଆ ରୋଡ଼ କହିଦେବାଟା ବଡ଼ କଥା ନୁହଁ, ପାର୍କିଂ ପାଇଁ ଜାଗା କାହିଁ, ପିଲା ଛିଡ଼ା ହେବେ କେଉଁ ଜାଗାରେ, ସେଇଟା ଖାଲି ଆଗ ଆମକୁ ଦୃଷ୍ଟିରେ ଦେଖାନ୍ତୁ।
ଆଜ୍ଞା, ବିଡ଼ିଏ ବିଏମସି କ'ଣ ଜାଣିପାରୁନି?
ସବୁ ଜାଣିପାରୁଛନ୍ତି ଆଜ୍ଞା, ନିଦା ବିଷ୍ଣୁ। ଏ ଯେମିତି କହିଲେ ବୁଲୁପତି ଟିକେ ଆଗରୁ କହୁଥିଲେ ଯେ ସ୍କୁଲର ଆନୁଆଲ୍ ଫଙ୍କସନ୍ ହେବ, ସେମାନେ ସେଥିରେ ମୁଖ୍ୟ ଅତିଥି, କିନ୍ତୁ ତାଙ୍କୁ ନହେଲେ ପୁଣି ଗଣ୍ଡଗୋଳ। ଏଠି କାହିଁ ଗଣ୍ଡଗୋଳ କରୁନାହାନ୍ତି? ଠିକ୍ ସମୟକୁ ସେମାନେ ଗଲେ କୁଆଡ଼େ? କାହାର ଦୃଷ୍ଟି ନାହିଁ। ତେଣୁ ଆମେ ଏମିତି ରଡ଼ି କରୁଥିବୁ, ଆଉ ଯଦି ଏ କଥା 2-3 ଦିନ ଭିତରେ ସର୍ଟ ଆଉଟ୍ ନ ହୁଏ, ଆମେ ସବୁ ଯାକ ପ୍ୟାରେଣ୍ଟସ୍ ଆସିବେ, ଆଉ ଏଇଟା କେତେ ବଡ଼ ଇସ୍ୟୁ ହେବ, କେତେ ବଡ଼ ଆକାର ଧାରଣ କରିବ, ସେତେବେଳେ ସେଇ ସ୍କୁଲ ଦେଖିବେ ବା।
ଆଜ୍ଞା, କ'ଣ ସବୁ ଘଟଣା ଦୁର୍ଘଟଣା ଘଟୁଛି?
ଦେଖନ୍ତୁ, ସାଧାରଣ କଥା ଗୋଟେ ଦେଖନ୍ତୁ, ଏଇଟା ସ୍କୁଲ, ସ୍କୁଲ ଆଗରେ ଏଠି ରୋଡ଼ ଅଛି। ଆପଣ ନିଜେ ମାର୍କ କରିବେ, ରୋଡ଼ ବର୍ତ୍ତମାନ ପ୍ରାୟ 70% କଭର୍ଡ଼, 70% କଭର୍ଡ଼। ଯେତେବେଳେ ଏଠି ସବୁ ଫୋର୍ ହ୍ୱିଲର୍ ଯାଉଛନ୍ତି, ଆମର ଏଠି ରହିଲା ଫୁଟପାଥ୍, ଗୋଟେ ମେନ୍ ଗେଟ୍, ଏଇ ବାଟେ ପିଲା ଏଣ୍ଟ୍ରାନ୍ସ କରିବେ, ଏକ୍ଜିଟ୍ କରିବେ, ପ୍ୟାରେଣ୍ଟ ମାନେ ଆସିବେ ଛାଡ଼ିବେ। ତେଣୁ ଆ ଭିତରେ ଯଦି 70% ରୋଡ଼ କଭର୍ ହେଇକି ରହିଲା, ଆଉ ଯଦି ରହିଲା ଯେଉଁ ଫୁଟପାଥରେ ପିଲାଟି ଜଣେ ପ୍ୟାରେଣ୍ଟ ଗାଡ଼ି ଛାଡ଼ିବ ପିଲାକୁ ବା ପିଲାକୁ ପିକଅପ୍ କରିବ, ପିଲାକୁ ପିକଅପ୍ କରିବାକୁ ଆପଣ ନିଜେ ଦେଖନ୍ତୁ କେଉଁ ବାଟେ ଏଠି ପିଲା ଯିବେ। ରିପିଟେଡ଼ଲି କହିବା ପରେ, ବହୁତ ଥର ଆମେ କମ୍ପ୍ଲେନ୍ କରିବା ପରେ କାହାର ଏଠି କିଛି ଇଏ ନାହିଁ। ପିଲା ନିଜେ ପଡ଼ିକି, ଆମେ ନିଜେ ବ୍ୟକ୍ତିଗତ ଭାବରେ ଏଠି ଟ୍ରାଫିକ୍ କାମ କରୁଛୁ। ସକାଳୁ ମୋର କାମ ହେଲା, ମୋତେ ଡର, ମୋ ସାମ୍ନାରେ 2 3ଟା ପିଲା ପଡ଼ିକି ମୁହଁ ଫାଟିକି ତାଙ୍କର ରକ୍ତ ଆଜ୍ଞା ବୋହି ଚାଲିଛି। ତେଣୁ ସେଇଥିପାଇଁ।
ନିଶ୍ଚିତ ଭାବେ ରକ୍ତାକ୍ତ ହେଉଛନ୍ତି ପିଲା, ଆଉ ଏଇ ଅଞ୍ଚଳରେ ଅନେକ ଦୁର୍ଘଟଣା ମଧ୍ୟ ଘଟୁଛି। ଆଜ୍ଞା, ଏଇ ମାଟି ହଟେଇବା ପାଇଁ କେବେ ବି କେଉଁ ବି ବିଭାଗ ଆଗଭର ହେଲାଣି କି?
ନାଇଁ, ଆମେ ବା ସମସ୍ତଙ୍କ ଦ୍ୱାରା ଖଟଖଟ କରୁଛୁ, ସମସ୍ତଙ୍କ ଦ୍ୱାରା ପାଖକୁ ଯାଇ ପହଞ୍ଚିଛୁ, କେହି ଶୁଣୁନାହାନ୍ତି। ସିଏ କହୁଛି ମୋ ବିଭାଗ ନୁହଁ, ସିଏ କହୁଛି ମୋ ବିଭାଗ ନୁହଁ। ହେଲେ ବିଭାଗ କାହାର? ମାଟି ଖୋଳିଲା କିଏ? ଆମେ କାହାକୁ ଗୁହାରି କରିବି ବି ଜାଣିପାରୁନୁ, ଆମ ଗୁହାରି ଶୁଣିବ ବି କିଏ ଜାଣିପାରୁନୁ। ମୋତେ ଖାଲି କୁହନ୍ତୁ, ସହର ମଧ୍ୟରେ ସ୍କୁଲଟି ହାର୍ଟ ଅଫ୍ the city କହିବାକୁ ଗଲେ ଏ ଅଞ୍ଚଳ, ସେଇଠି ଦେଖ କୁହନ୍ତୁ ଆପଣ, ଯଦି ରାସ୍ତା କଡ଼ରେ ଗୋଟେ କାର୍ ଖଣ୍ଡେ ଆମେ ରଖୁଛେ, ସେତେବେଳେ ବିଏମ୍ସି ପହଞ୍ଚି ଯାଉଛି, ରୋଡ଼ ଉପରେ କାହିଁ ପାର୍କିଂ କରୁଛ ଫାଇନ୍ କରିଦେଉଛି, କି ବିଡିଏ ପହଞ୍ଚି ଯାଉଛି, ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚି ଯାଉଛି, ସବୁ ପହଞ୍ଚି ଯାଉଛନ୍ତି। କିନ୍ତୁ ମାଟି ଶହ ଶହ ମାନେ ଅନେକ ମାଟି ଗଦା ହେଇଛି, ପିଲାମାନେ ଠିଆ ହେଇପାରୁନାହାନ୍ତି।
କୌଣସି ସମୟରେ ଗୋଟେ ପ୍ୟାରେଣ୍ଟସ୍ ମାନେ ଅପେକ୍ଷା କରିବା ପାଇଁ ଗୋଟେ ସମୟ ଜାଗା ନାହିଁ। ସେଠି ଯେତେବେଳେ ଆମେ ଅଭିଯୋଗ କରୁଛୁ, ଆମ ଅଭିଯୋଗ କେହି ଶୁଣୁନାହାନ୍ତି। ହଁ, ବର୍ଷା ଦିନ କଥା ଆପଣ କହୁଥିଲେ, ଆପଣ ବର୍ଷା ଦିନ ଦେଖିଲେ ସହିପାରିବେ ନା, ଆମର ହୃଦୟ କାନ୍ଦିବ। ପିଲାମାନେ ଯେଉଁଭଳି ଭାବରେ ମାଟି ଖାଲରେ ପଡ଼ୁଛନ୍ତି ଏବଂ ଦୁର୍ଘଟଣାର ସମ୍ମୁଖୀନ ହେଉଛି, ମୋର ଯେଉଁ ଭାଇ କହୁଥିଲେ ଅନେକ ସମୟରେ ଘଟଣା ଘଟୁଛି, ଏବଂ ଯେଉଁ ମୋ ଭଉଣୀ କହୁଥିଲେ ଯେଉଁ ଯେମିତି ଏପଟୁ ପିଲା ଯାଉଛନ୍ତି ଏପଟୁ ମରିଗଲା ମରିଗଲା ବୋଲି ଆବାଜ ଆସୁଛି, ଏ ଘଟଣା ଆମର ସବୁଦିନିଆ ହେଇଗଲାଣି, ଦେହସୁଆ ହେଇଗଲାଣି। ଆଠୁ କଷ୍ଟଦାୟକ ଏଠି କିଛି ନାହିଁ। ଏ ସରକାର ନିଦାବିଷ୍ଣୁ ସରକାର, ଇଏ ସରକାର ତ ସରକାର, ଏ ଯେଉଁ ବିଭାଗ ଅଛନ୍ତି ଯାହାର ଦାୟିତ୍ୱ ପାର୍କିଂ ବା ହେବା ବା ରାସ୍ତା ଅବରୋଧ କଲେ ସେମାନେ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ନେବ, ସେ ବିଭାଗ କେଉଁଠି ଅଛନ୍ତି? ସେମାନେ ବର୍ତ୍ତମାନ ତାଙ୍କ ରାଜନୀତିରେ ମାତିଛନ୍ତି। ରାଜନୀତି କର, ଶିକ୍ଷାର ମଧ୍ୟ ବିକାଶ ହେବ। ଖାଲି ଶିକ୍ଷାର ସହର କରିବ ବାହାଦୁର ଗପିଲେ ଶିକ୍ଷାର ବିକାଶ ହେଇହୁଏନି। ଶିକ୍ଷାର ସହର ହେବା ପାଇଁ ହେଲେ, ଶିକ୍ଷା ପାଇଁ ହେଲେ, ପିଲାଙ୍କ ଛାତ୍ରଛାତ୍ରୀ ଭବିଷ୍ୟତ ଦେଖିବାକୁ ହେଲେ କେମିତି ସେମାନେ ଭଲ ଭାବରେ ଯାଇ ପାଠ ପଢ଼ିବେ, କେମିତି ଭଲ ଭାବରେ ସେମାନେ ରହିପାରିବେ, ସେ ବ୍ୟବସ୍ଥା ବି ଦେଖିବା ଦରକାର। ଖାଲି ଏସି ରୁମ୍ରେ ବସି ବଡ଼ ବଡ଼ ଭାଷଣ ଦେବା ଏ ସରକାରଙ୍କ ଦେହସୁଆ କଥା ହେଇଗଲାଣି ଆମ ପାଇଁ। ତେଣୁ ଆଗଠୁ ଆଉ ଆଶା କରୁନୁ, କିନ୍ତୁ 72 ଘଣ୍ଟା ଆମକୁ ଟାଇମ୍ ଦେଲୁ, ଟାଇମ୍ ଲାଇନ୍ ଦେଲୁ ଯେ 72 ଘଣ୍ଟା ଭିତରେ ଯଦି ଏମାନେ ମାଟି ନ ଉଠେଇବେ, ଯେମିତି ଆମର ଅଭିଭାବକ କହୁଥିଲେ, ଭଉଣୀ କହୁଥିଲେ, ଆମେ ବିଡ଼ିଓ କର୍ତ୍ତୃପକ୍ଷଙ୍କର ଯେଉଁ ଅଫିସ୍ ଅଛି ଘେରାଉ କରୁ, ଜାମ୍ କରିଦେବୁ। ଆଉ ଇଏ ଯେଉଁ ଆନ୍ଦୋଳନ କେତେ ଦୂର ଭୟାବହ ହେବ ସରକାର ଜାଣିବେ, କର୍ତ୍ତୃପକ୍ଷ ମଧ୍ୟ ଜାଣିବେ।
ନିଶ୍ଚିତ ଭାବେ ମ୍ୟାଡ଼ାମ୍, କେଉଁଠି ନା କେଉଁଠି ବିଏମ୍ସି ଅନେକ ଜିନିଷ କ୍ଲିନ୍ କରୁଛି ବୋଲି କହୁଛି, ସବୁ ଅଳିଆ ସଫା କରୁଛି ବୋଲି କହୁଛି, କିନ୍ତୁ ଏ ଅଳିଆ କ'ଣ ବିଏମ୍ସିକୁ ଦେଖାଯାଉନି?
ନାଇଁ, ଏଇଟା ସମସ୍ତଙ୍କୁ ଦେଖାଯାଉଛି, ହେଲେ କେହି ଏଇ ସ୍ୱର ଉତ୍ତୋଳନ କରୁନାହାନ୍ତି। କେତେ 8-10 ଜଣ ମିଶିଲେ ସିନା ଗୋଟେ କଥାର ସ୍ୱର ଉତ୍ତୋଳନ ହେବ, ହେଲେ ସେଇଟା କେହି ବି କରିନଥିଲେ। ଆଜି ଆପଣ ଯେହେତୁ ଏଇଠି ଆସିକି ଏଇଟା ଗୋଟେ ଆମର କଭର କରୁଛନ୍ତି, ଏଇଟା ନିଶ୍ଚିତ ସରକାର କାନରେ ପଡ଼ିବ। ଦେଖନ୍ତୁ, ଗୋଟେ ସ୍କୁଲକୁ ଧର୍ମେନ୍ଦ୍ର ପ୍ରଧାନ ଜଣେ ଏ ସାର୍ ଯେଉଁ କହୁଥିଲେ ଆସିବେ ବୋଲି କହିଲେ, କେତେ ଥର ଏ ମାନେ ପ୍ରିନ୍ସିପାଲ ନିଜ ପଇସା ଖର୍ଚ୍ଚ କରିକି ଏ ମାନେ ସ୍କୁଲକୁ ବାଗାବାଗି କରିବା, ଇଏ କରିବା ସବୁ କଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଗୋଟେ ମିନିଟ୍ ବି ସମୟ ହେଲାନି ଏ ସ୍କୁଲକୁ ଆସିବା ପାଇଁ। ଏହା ଫଳରେ ଛୁଆମାନଙ୍କ ମନରେ କ'ଣ ଭାବନା ଆସିବ?
ସିଏ ତ ଅଲଗା କଥା। ଆପଣ ଆମେ କହିବା ଏଇ ଯେଉଁ କ୍ଲିନ୍ ଉପରେ କ୍ଲିନ୍ ହେଇପାରୁନି, କେଉଁଠି ନା କେଉଁଠି ବିଏମ୍ସି ଜାଣି ଶୁଣି କ୍ଲିନ୍ କରାଉନି କି?
ଜାଣି ଶୁଣିକି ଯାହା କ୍ଲିନ୍, ଦେଖନ୍ତୁ, ସବୁ ଜାଗାରେ କୁହାହେଉଛି କ୍ଲିନ୍ କରାହେଉଛି ବୋଲି, କିନ୍ତୁ କୌଣସି ଜାଗାରେ କ୍ଲିନ୍ କରାହେଉନି। ଟାଇମ୍ ଟୁ ଟାଇମ୍ କୌଣସି ଜାଗାରେ କ୍ଲିନ୍ କରାହେଉନି। ଏଇଟା ଆପଣଙ୍କୁ ଅନୁରୋଧ କରାହେଉଛି ଯେ ପର୍ଯ୍ୟନ୍ତ ଯେତେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ଜାଗା ଯେଉଁ ଜାଗାରେ ମାଟି ଗଦା ହେଇଛି, କିନ୍ତୁ କେହି ଶୁଣୁନାହାନ୍ତି। ମ୍ୟାଡ଼ାମ୍, ଅନେକ ବିଭାଗ ରହିଛି, ସବୁ ବିଭାଗର ଦ୍ୱାର ଆପଣ ସାମ୍ନା କଲେଣି ବୋଲି କହୁଛନ୍ତି, କିନ୍ତୁ କ'ଣ ରହିଛି, କାହିଁକି ଜାଣିଶୁଣି ହଇରାଣ କରାହେଉଛି କି ଛୋଟ ପିଲାଙ୍କୁ?
ଏଇଟା ଜାଣି ଶୁଣିକି ହଇରାଣ କରାଯାଉଥିବ ନିହାତି। କାହିଁକି ଶୁଣୁନାହାନ୍ତି କ'ଣ ପାଇଁ ତାହେଲେ?
ଏଇଥିପାଇଁ ତ ସରକାରୀ ସ୍କୁଲରେ କେହି ନାଁ ଲେଖାଉନାହାନ୍ତି
ସେଥିପାଇଁ ତ କାହିଁକି ଶୁଣୁନାହାନ୍ତି ସରକାର? ବାରମ୍ବାର ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ବି ମାଟି ଗଦା ହେଇଛି, କାହିଁ ସରକାର ଶୁଣୁନି, ପ୍ରିନ୍ସିପାଲ ଶୁଣୁନି, ବିଡିଏ କର୍ତ୍ତୃପକ୍ଷ ଶୁଣୁନାହାନ୍ତି, କ'ଣ ପାଇଁ ଶୁଣୁନାହାନ୍ତି?
ଆପଣଙ୍କ ଛୁଆମାନେ ସୁରକ୍ଷିତ କି?
ଅସୁରକ୍ଷିତ, ସୁରକ୍ଷିତ କେମିତି କହିବୁ ଆମେ? ପିଲା କେମିତି ସୁରକ୍ଷିତ? ଆପଣଙ୍କୁ ଗାଡ଼ି ଭିଜୁଆଲ ଆପଣ ସେପଟେ ଦେଖେଇ ପାରନ୍ତି ଗାଡ଼ିର କି ସିଚୁଏସନ୍, ଗାଡ଼ି କେମିତି ଯାଉଛି। ଗୋଟେ ପିଲାଟା ବାହାରିକି ଆସିବ ସ୍କୁଲରୁ, ସେ ସୁରକ୍ଷିତ?
ମ୍ୟାଡ଼ାମ୍, କେତେ ପିଲାଙ୍କୁ ଯେତେବେଳେ ଛାଡ଼ୁଛନ୍ତି ଘରୁ, କେତେ ଟେନସନ୍ ରହୁଛି ମୁଣ୍ଡ ଭିତରେ, କେମିତି ଘରକୁ ଆସିକି ପିଲା ପହଞ୍ଚିବ?
ଆଜ୍ଞା। ଏଇଟା ଗୋଟେ ସବୁଦିନ ଆମର ସତ କଥା, ଯେତେବେଳେ ଝିଅ ଯାଉଛି ସ୍କୁଲକୁ ବାଏ କରୁଛି, ଠାକୁରଙ୍କୁ ଆମେ ପ୍ରେୟାର କରୁଛୁ ଯେ ସେ ଭଲରେ ଯାଇକି ଭଲରେ ଆସୁ। କାରଣ କେଭି 1 ଦେଖନ୍ତୁ, ଆଉ ଯେତେ କେଭି ଅଛି ଭୁବନେଶ୍ୱରରେ ଦେଖନ୍ତୁ, ସବୁ ଜାଗାରେ ପାର୍କିଂର ବ୍ୟବସ୍ଥା ଅଛି, ପିଲା ଠିଆ ହେବା ପାଇଁ ସୁବିଧା ଅଛି। ଏଇ ଏକା ଜାଗା ଯେଉଁଠି ପାର୍କିଂର ବ୍ୟବସ୍ଥା ନାହିଁ କି ପିଲା ଛିଡ଼ା ହେବା ପାଇଁ ବି ସେଫ୍ଟି ପ୍ଲେସ୍ କିଛି ନାହିଁ। ସେଇଥିପାଇଁ ବୋଧ ହୁଏ ସରକାରୀ ସ୍କୁଲରେ ପିଲା ନାଁ ଲେଖିବାକୁ ପ୍ୟାରେଣ୍ଟସ୍ ମାନେ ହିଚକିଚଉଛନ୍ତି ବା ପଛଘୁଞ୍ଚା ଦେଉଛନ୍ତି। କାରଣ କ'ଣ ସରକାରୀ ସ୍କୁଲଟା ତିଆରି ହେଇଗଲା, ତାର ମେଣ୍ଟେନାନ୍ସ ଆଉ କିଛି ନାହିଁ। ପ୍ରାଇଭେଟ୍ ଜାଗାରେ, ପ୍ରାଇଭେଟ୍ ସ୍କୁଲରେ ଦେଖନ୍ତୁ, ପାର୍କିଂର ବ୍ୟବସ୍ଥା, ପିଲା ଛିଡ଼ା ହେବାର ବ୍ୟବସ୍ଥା ସବୁ। ପିଲା ମୁଁ ଏବେ ବି ନେଇକି ଆସିଲି ମୋ ପୁଅକୁ, ପ୍ରାଇଭେଟ୍ ଜାଗାରେ ପଢ଼ଉଛି, କିନ୍ତୁ ତାର ଯିବା ଆସିବାର ବ୍ୟବସ୍ଥା ସବୁ ପରଫେକ୍ଟ। ଏଇଠି ଏକା ନାହିଁ ଯେଉଁଥିପାଇଁ ଆମ ପିଲା ଠିକ୍ରେ ଘରେ ପହଞ୍ଚିବେ କି ନାହିଁ ଆମେ ସବୁବେଳେ ସେ ଟେନସନ୍ରେ। କାହିଁକି ନା ଯେଉଁ କଥାଟା ମୋତେ ସବୁବେଳେ ଝିଅ ମୋର ଯାଇକି କହୁଛି, ଆମେ ହାତ ଧରା ଧରି ହେଇକି ରୋଡ଼ କ୍ରସ୍ କରୁଛୁ, ମରିଗଲା ମରିଗଲା ସେପଟେ ଆବାଜ ଆସୁଛି, କାରଣ ଫୁଲ୍ ସ୍ପିଡ଼ ଗାଡ଼ି ଆସୁଛି। ସବୁବେଳେ କ'ଣ ମାନସିକ ଅବସ୍ଥା ସମସ୍ତଙ୍କର ଭଲ ଥିବ ନା ଗାଡ଼ି ସବୁବେଳେ ଠିକ୍ ସମୟରେ ବ୍ରେକ୍ ମାରୁଥିବ? ତେଣୁ ଇଏ ସବୁବେଳେ ଆମେ ଟେନସନ୍ରେ ରହୁଛୁ ଆଜ୍ଞା।
ନିଶ୍ଚିତ ଭାବେ ଆମେ କାର୍ଯ୍ୟକ୍ରମ ସାରିବା, ଭିଡ଼ ହେଲାଣି, ପିଲା ଆସିଲେଣି ଆଜ୍ଞା, ଆମେ ବି ଦେଖୁଛୁ ଭିଡ଼ର କେଉଁ ଭଳିଆ ଭୟାବହତା ରହିଛି। ଆଜ୍ଞା, ଶେଷ ପ୍ରଶ୍ନ ରହିବ ଯେ କେତେ ଦିନ ମହଲତ ଦେବେ, ଆଉ ଯେଉଁ କେଉଁ କେଉଁ ବିଭାଗରେ ମହଲତ ଦେବେ, ନହେଲେ କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ଆମେ ସମସ୍ତ ବିଭାଗ ଯେଉଁ ବିଭାଗ ଏ ରାସ୍ତା ସହିତ କନେକ୍ଟିଭିଟି ଅଛି, ବିଡ଼ିଏ କୁହନ୍ତୁ, ବିଏମ୍ସି କୁହନ୍ତୁ ବା R&B ବିଭାଗ କଥା କୁହନ୍ତୁ, ସମସ୍ତଙ୍କୁ ଆମେ ଟାଇମ୍ ଲାଇନ୍ ଦେଲୁ 72 ଘଣ୍ଟା ଭିତରେ ତୁରନ୍ତ ଏ ମାଟିକୁ ହଟାନ୍ତୁ, ଆମ ପିଲାଙ୍କୁ ସୁରକ୍ଷା ଦିଅନ୍ତୁ, ନଚେତ ଆମେ ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏବଂ ଅଫିସ ଘେରାଉ କରିବୁ, ଭୟାବହ ଆନ୍ଦୋଳନ। ଏବଂ ସବୁଠୁ କଥା ଭଉଣୀ ମୋର କହୁଥିଲେ, ଉପସ୍ଥାପନା କେମିତି ସରକାରୀ ସ୍କୁଲରେ କମ୍ ରହୁଛି, କାହିଁକି ରହୁଛି, ତାର ନଜର ଏଇଟା। ଇଏ ଏଇଭଳିଆ ଅସୁବିଧା ହେଲେ କୌଣସି ଅଭିଭାବକମାନେ ପଠେଇବେ କି ପିଲାମାନଙ୍କୁ? ଯେତେ ତୁମେ ଭାତ ଡାଲମା ଦିଅ, ଅଣ୍ଡା ଭାତ ଦିଅ, ଯାହା ବି ଦେଉଛ, ମିଡ୍ ଡେ ମିଲ୍ କର, ଯାହା ବି କରୁଛ, ସେଇଥିପାଇଁ ସରକାର ସ୍କୁଲରେ ପିଲାମାନେ ପାଠ ପଢ଼ି ଯିବା ପାଇଁ ଅମଙ୍ଗ ହେଉଛନ୍ତି, ଯିବା ପାଇଁ ନାରାଜ ହେଉଛନ୍ତି। ସେଇଥିପାଇଁ ଆଜି ଆମ ସରକାରୀ ବିଦ୍ୟାଳୟର ଅବସ୍ଥା ଏଇଆ, କାହିଁକିନା ତାକୁ କୌଣସି ପଦକ୍ଷେପ ନେଉନାହାନ୍ତି, କୌଣସି ତାର ଅବସ୍ଥା ବ୍ୟବସ୍ଥା କୌଣସି କିଛି ଏ ସରକାର ଗ୍ରହଣ କରୁନି, କି ଯେଉଁମାନେ ନେତୃ, ଯେଉଁମାନେ ନିର୍ବାଚିତ ପ୍ରତିନିଧିମାନେ କୌଣସି ପଦକ୍ଷେପ ନେଉନି। ଏଇଆ ସ୍ଥିତି ଆଜି ହେଇଯାଇଛି, ଯାହା ଏଠି ଓଡ଼ିଶା ସର୍ବସ୍ୱ ସବୁଆଡ଼େ ସରକାରୀ ସ୍କୁଲର ବ୍ୟବସ୍ଥା ଏଇଆ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସେଇ ମାଟି। ଗୋଟେ ଝିଅ ଜଣେ ଅଛନ୍ତି ଯିଏକି ଟିକେ ଛାତ୍ରୀ, ତାଙ୍କୁ ପଚାରିବା। ଝିଅ, ଏଠି ଯିବା ଆସିବା କରୁଛନ୍ତି, ସାଇଡ଼୍ରେ ମାଟି ଗଦା ହେଇଛି, କେତେ କଷ୍ଟ ହେଉଛି ରାସ୍ତାରେ?
ବର୍ଷା ଟାଇମ୍କୁ ବହୁତ ଯିବା ଆସିବା କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। କାଦୁଅ ବହୁତ ଜୋରଦାର ଲାଗିଯାଉଛି ସେଠି। ଯିବା ଆସିବା କରିବା ପାଇଁ ବହୁତ ଏଠି ପ୍ରୋବ୍ଲେମ୍ ହେଉଛି। ମାଟି ଗୋଟେ ଆଡ଼େ ଗଦା ହେଇଛି ଆଉ ରୋଡ଼ କ୍ରସ୍ କଲା ବେଳକୁ ସେଠି ବହୁତ ପ୍ରୋବ୍ଲେମ୍ ହେଉଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି କେବି 3ର ଦୃଶ୍ୟ, କେବି 3ର ସାମ୍ନାର ଦୃଶ୍ୟ, ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ଏଇ ଦିଗକୁ କେହି ହେଜ୍ଞାନ ଦେଉନାହାନ୍ତି। କିଏ କେବେ ମାଟି ଉଠେଇବ ଆଉ ଏମାନଙ୍କ ଦୁଃଖ ବୁଝିବ, ତାହା ଉପରେ ବର୍ତ୍ତମାନ ସମସ୍ତ ନଜର। ଆଜି ପାଇଁ ରହିଲି, ନମସ୍କାର।